ଆଜି ବନେଇବା ଡାଲମା। ସେଥିପାଇଁ ଆମର କଖାରୁ, ଆଳୁ, ପୋଟଳ, ବାଇଗଣ, ବିନ୍ସ ଏସବୁ ପରିବା ଦରକାର ପଡ଼ିବ। ସେଥିପାଇଁ ଆମେ ସବୁ ମୁଁ ଛୋଟ ଛୋଟ କରି ଧୋଇକରି କାଟି ଦେଇଛେ। ଦେଖନ୍ତୁ, ଏମିତି ସବୁ ଛୋଟ ଛୋଟ କରି କାଟିବେ, ରଖିବେ। ଆଳୁରୁ ବିଲକୁଲ ଚୋପା ଛଡ଼େଇବେନି। ଚୋପା ଥିବା ଆଳୁ ଡାଲମା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ, ଏମିତି ସବୁ ପରିବା ନେବା ଆଉ ଡାଲି, ହଳଦୀ, ଲୁଣ ଏସବୁ ଜରୁରତ ପଡ଼ିବ। ପ୍ରଥମେ ଡେକ୍ଚିଟେ ବସେଇକିରି ପାଣି ଦେବା ଗ୍ୟାସରେ ବସେଇକିରି, ଆଉ ପାଣି ଟିକେ ତାତିଗଲେ ଡାଲିକୁ ପକାଇଦେବା। ଡାଲିକୁ ପକାଇ ସାରିଲା ପରେ ସବୁ ପରିବାକୁ ଧୀରେ ଧୀରେ ଦେଇଦେବା, କେବଳ ବାଇଗଣକୁ ଛାଡ଼ିକିରି ସବୁ ପରିବାକୁ ପକାଇଦେବା। ତାପରେ ବୁଟ ଡାଲି ଟିକେ ମୁଁ ବତୁରେଇକି ରଖିଥିଲି, ସେଇଟା ଟିକେ ଧୋଇକିରି ଦେଇଦେଲି। ଡାଲମାରେ ବୁଟ ଡାଲି ଟିକେ ପଡ଼ିଲେ ଆହୁରି ବଢ଼ିଆ ଲାଗିଥାଏ। ତାପରେ ହଳଦୀ ଦେବା। ଆଉ ଲୁଣ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା ଦେଖିକିରି। ତାପରେ ତାକୁ ଟିକେ ଘାଣ୍ଟି ଦେବା। ତା ଉପରେ ଫେଣ ଉଠିବ, ସେ ଫେଣକୁ ଆମେ ଧୀରେ ଧୀରେ ବାହାର କରିବା। ବାହାର କରି ସେ ଫେଣକୁ ଫିଙ୍ଗି ଦେବାର ଅଛି। ଆଉ ବାଇଗଣ ମୁଁ ତା ଦେହରେ ଦେଇଦେଲି। ଡାଲମା ଟିକେ ଫୁଟିଲା ଭଳିଆ ହେଲା ବୋଲେ ସେଥିରେ ବାଇଗଣ ଦେଇଦେବା ଆଉ ତାକୁ ଏମିତି ଘାଣ୍ଟିକିରି ତା ଉପର ଫେଣଟାକୁ ବାହାର କରିଦେଉଥିବା। ଏ ଫେଣଟା ବାହାର କରିଦେଲେ ଡାଲମା ବହୁତ ଟେଷ୍ଟ ବନିଥାଏ। ଏ ପ୍ରୋସେସଟା ବିଲକୁଲ ଭୁଲିବେନି, ଯେମିତି ହେଲେ ଏମିତି କରିବାକୁ ପଡ଼ିବ। ଡାଲମା ବହୁତ ସୁନ୍ଦର ଦେଖାଯାଇଥାଏ ଏବଂ ଟେଷ୍ଟ ବି ଲାଗିଥାଏ। ପୂର୍ବ ଓଡ଼ିଶାରେ ଡାଲମା ବହୁତ ପସନ୍ଦ ସମସ୍ତଙ୍କର। ତାପରେ ଆମର ଫୁଟଣ ପାଇଁ ଆମେ ରେଡ଼ି କରିଦେବା। ଡାଲମା ଟିକେ ଅଧା ସିଝିଗଲା ପରେ ଆମେ ତାକୁ କାଢ଼ି ନେବା ଏବଂ ତେଲରେ ଲଙ୍କା ପକାଇବା। ଲଙ୍କାଟା ଟିକେ ଲାଲ ଲାଲ ହେଇ ଆସିଲେ, ଟିକେ କଳା ହେଇ ଆସିଲେ ସେଥିରେ ଆମେ ଜିରା ଦେବା। ଯେହେତୁ ଏଇଟା ବିନା ପିଆଜ ରସୁଣର ଡାଲମା ଆମେ ବନାଉଛେ, ସେଥିପାଇଁ ଆମେ ଜିରା ହିଁ ଦେବା। ଜିରା ଟିକେ ଫୁଟି ଆସିଲେ ତା ଦେହରେ ଅଦାକୁ ଛୋଟ ଛୋଟ କରି କାଟିକିରି ଛେଚିକିରି ରଖିଛି, ତାକୁ ଟିକେ ଅଦା ଦେବା। ଅଦା ଟିକେ ଅଧିକା ଦେବେ, ଯେହେତୁ ଆମର ଅଧିକା ଡାଲମା ବନିଛି ଆଉ ଟେଷ୍ଟ ଆଣିଥାଏ ଅଦାଟା। ଛୁଙ୍କରେ ଦେଲେ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ଏମିତି ଛୁଙ୍କ କରିବା ଆମେ। ଭଲ ଭାବରେ ଘାଣ୍ଟୁଥିବା, ବେଶୀ କଳା ପର୍ଯ୍ୟନ୍ତ ରଖିବାନି, ଟିକେ ଲାଲ ଲାଲ ହେଇ ଆସିଲେ। ଅଲରେଡ଼ି ଆମର ଫୁଟଣ ରେଡ଼ି ହେଇଗଲା। ଦେଖନ୍ତୁ, ଛୁଙ୍କ ପୁରା ରେଡ଼ି। ତାପରେ ଏ ଛୁଙ୍କକୁ ଆମେ ସେ ଡାଲମା ଦେହରେ ଢାଳିଦେବା। ବହୁତ ଭଲ ଭାବରେ ଢାଳିବା। ତାପରେ ସେ ଡାଲମାକୁ ଘାଣ୍ଟି ଦେବା। ଦେଖନ୍ତୁ, ଡାଲି କେମିତି ଫାଳ ଫାଳ ଅଛି। ଏମିତି ହିଁ ଡାଲମା ବହୁତ ଟେଷ୍ଟ ଲାଗିଥାଏ। ଡାଲିଟା ଫିଟିଗଲେ ଭଲ ଲାଗେନି, ଡାଲମାଟା ଟେଷ୍ଟ ହିଁ ଲାଗେନି। ପରିବାକୁ ବିଲକୁଲ ଅଧିକ ସିଝେଇବେନି, ଏମିତି ଗୋଟା ଗୋଟା ରହିବ, ବହୁତ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ତାପରେ ମୁଁ ଜିରା ଆଉ ଲଙ୍କାକୁ ଭାଜିକିରି ଗୁଣ୍ଡ କରିଛି ଆଉ ତାକୁ ଟିକେ ପକାଉଛି। 3-4 ଚାମଚ ପକାଇବେ ଆଉ ବହୁତ ଟେଷ୍ଟ ଆଣିଥାଏ ଏ ଜିରା ଆଉ ଲଙ୍କା ଭଜାର ଗୁଣ୍ଡଟା। ତାପରେ ଆମେ ଡାଲମାରେ ପକାଇ ଦେଇ ଘାଣ୍ଟି ଦେଲେ। ଦେଖନ୍ତୁ, ଡାଲମା କେମିତି ମୁଁ ଘାଣ୍ଟୁଛି।
ଦେଖିଲେ, ଏମିତି ହିଁ ବହୁତ ଟେଷ୍ଟ ଲାଗିଥାଏ। ଆମେ ଅରୁଆ ଭାତରେ ଏଇଟା ହିଁ ବହୁତ ଟେଷ୍ଟ ଲାଗେ। ରୁଟି ପୁରୀରେ ବି ଖାଇପାରିବା, ପରଠାରେ ବି ଖାଇପାରିବା, ବହୁତ ବଢ଼ିଆ ଲାଗିଥାଏ। ପୂଜାରେ ଏମିତି ଡାଲମା ବନାନ୍ତୁ, ନିଜେ ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ଖୁଆନ୍ତୁ।